ବିଦେଶରେ ବି ପାଳିତ ହୋଇଯାଇଛି ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା। କୋଭିଡ କଟକଣା ମଧ୍ୟରେ ଏହା ପାଳିତ ହୋଇଛି। ଇସ୍କନ ମନ୍ଦିର ସହାୟତାରେ ସ୍ଥାନୀୟ ବାହାରିନ ଓଡ଼ିଆ ସମାଜ ପକ୍ଷରୁ ବାହୁଡ଼ା ଯାତ୍ରା ହୋଇଛି। ଏହା ସହ 12 ତାରିଖରୁ ଆସିଥିବା ନବଦିନାତ୍ମକ ଯାତ୍ରା ବି ଶେଷ ହୋଇଛି। ଜୁଲାଇ 12 ତାରିଖରେ ହୋଇଥିବା ରଥଯାତ୍ରାରେ ବାହାରିନରେ ଥିବା ଭାରତର ରାଷ୍ଟ୍ରଦୂତ ପୀୟୁଷ ଶ୍ରୀବାସ୍ତବ ସାମିଲ ହୋଇଥିଲେ। ସେଠାରେ ସେ ପ୍ରାର୍ଥନା କରିବା ସହ ରଥ ଟାଣିଥିଲେ। ଏହି ଅବସରରେ ଭର୍ଚୁଆଲ ପ୍ଲାଟଫର୍ମରେ ଏକ ଭଜନ ସନ୍ଧ୍ୟାର ବି ଆୟୋଜନ କରାଯାଇଥିଲା। ବାହାରିନ ରଥଯାତ୍ରା ଅବସରରେ ପୁରୀ ଗଜପତି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ନିଜ ବାର୍ତ୍ତା ଦେଇଥିଲେ। ବାହାରିନ ରଥଯାତ୍ରାରେ ଓଡ଼ିଆ ଭଜନ, ଓଡ଼ିଶା ନୃତ୍ୟ ଓ ଲୋକସଙ୍ଗୀତର ଝଲକ ଦେଖିବାକୁ ମିଳିଥିଲା। ଏଥିରେ ଭର୍ଚୁଆଲ ମାଧ୍ୟମରେ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସାମିଲ ହୋଇ ବାହାରିନ ଓଡ଼ିଆ ସମାଜର ଏହି ପଦକ୍ଷେପକୁ ପ୍ରଶଂସା କରିଥିଲେ। ଗୋଟିଏ ମୁସଲିମ ଦେଶ ହୋଇ ମଧ୍ୟ ସେଠାରେ ରଥଯାତ୍ରା ଅତି ସୁନ୍ଦର ଭାବରେ ପାଳନ କରାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି।
This year, with the full all COVID restrictions, we in ISKCON, along with the Odia Samaj, Bahrain Odia Samaj, headed by His Grace Arun Praraj Prabhuji and all our board members and all ISKCON, we conducted this return Rath Yatra today. So I thank all of